ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି 28/2/2023 ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବ, ଆସନ୍ତୁ ଜାଣିବା। ଆଜି ଶେଷ ରଜନୀରେ ବାଜିମାତ କରିବ ଅପେରା ସାଇ ସମ୍ରାଟ। ଅରଗଳ ଶାସନ ଆଳି କେନ୍ଦ୍ରାପଡ଼ା ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଇଏ କେମିତିକା ପ୍ରତାରଣା। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ବାହାନଗା ସୋର ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଆଖିଏ ଲୁହକୁ ଛାତିଏ କୋହ। ଆଜି ଶେଷ ରଜନୀରେ ଯାତ୍ରା ସ୍ୱର୍ଣ୍ଣ ମହଲ ବାଜିମାତ କରିବ ଅଙ୍ଗୁଳାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଅଧା ବାଟରେ ଅନ୍ଧାର ହେଲା। ଆଜି ଶେଷ ରଜନୀରେ ଅପେରା ସୂର୍ଯ୍ୟ ମନ୍ଦିର ବାଜିମାତ କରିବ ନମତରା ରାଜକନିକା କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଭିତିରି କଥା। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ଇନ୍ଦ୍ର ଭୁବନ କୁଶଳେଶ୍ୱର ଦେଓଗାଁ କେଉଁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ମୁଁ ଗରିବ ଘରର ପୁଅ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା କୋଣାର୍କ ଗଣନାଟ୍ୟ ଅଣକା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜି ଚତୁର୍ଥ ରଜନୀରେ ଯାତ୍ରା ରାଜଧାନୀ ଅପେରା ବାଜିମାତ କରିବ ଗଡ଼ମାଣତିଆ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସତ କହି ପଛେ ମଲେ ମରିବି। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ରଙ୍ଗମହଲ ବାଜିମାତ କରିବ କରଡ଼ାବଣି ମହୋତ୍ସବ ପଡ଼ିଆ ନିହର ପ୍ରସାଦ ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ। ଆଜି ତୃତୀୟ ରଜନୀରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ବାଜିମାତ କରିବ ରାଜନଗର କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଆଖି ତୋର ଲୁହ ମୋର। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଗୁଆଗଡ଼ିଆ ବାସୁଦେବପୁର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ ଦେରେ ଧରାମୋ ଦୁଃଖ ପାସୋରା। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍କୋଣା ସିମୁଳିଆ ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବାଜିମାତ କରିବ ଗୋଠପୁର କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସଞ୍ଜ ଆସେ ନଈ ନଈ ଲୋ। ଆଜି ତୃତୀୟ ରଜନୀରେ ଯାତ୍ରା ସ୍ୱପ୍ନ ମହଲ ବାଜିମାତ କରିବ କଣାସ ଜଙ୍ଗାର ପୁରୀ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଝିଅ ତୁ ଅପରାଜିତା। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପଞ୍ଚପଲ୍ଲୀ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ବଡ଼ ଆଶା ମୋର ଶରଧା ବାଲି। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ବନ୍ଦାଳ ଛତିଆ ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଜେଜେ ମୋ ଜିଅନ୍ତା ଠାକୁର। ଆଜି ଶେଷ ରଜନୀରେ ବାଜିମାତ କରିବ ଯାତ୍ରା ରାଜନନ୍ଦିନୀ ନରସିଂହପୁର ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ସମ୍ପର୍କ ମିଛକୁ ସପନ ମିଛ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଧଉଳି ଗଣନାଟ୍ୟ ଦହିପୁର ସୋର ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ବାଘଯତୀନ ଲୋକନାଟ୍ୟ ବାଜିମାତ କରିବ ଧାମନଗର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଆଜି ତୃତୀୟ ରଜନୀରେ ଅପେରା ସାଇଦୁର୍ଗା ବାଜିମାତ କରିବ କଣ୍ଟାବଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ବାଟୋଇ ମୁଁ ଏକା ଏକା। ଆଜି ପ୍ରଥମ ରଜନୀରେ ଯାତ୍ରା ଶ୍ରୀମା ବାଣେଶ୍ୱରୀ ବାଜିମାତ କରିବ ଖଲରଦା ଧାକୁଲେଇ କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ମାୟାନଗରୀର ଯାତ୍ରା ପରିବେଷଣ ବନ୍ଦ ରହିଲା। ଆଜି ଶେଷ ରଜନୀରେ ବାଜିମାତ କରିବ ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତଣ୍ଡରା ପାଣିକୋଇଲ ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ନୂଆ ରାମାୟଣ କାହାଣୀ ଶୁଣ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଦରବାର ପାଗା ସାଲେପୁର କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଭାଇ ସାତ ପର ଭାରିଜା ନିଜର। ଆଜି ପ୍ରଥମ ରଜନୀରେ ମା ଶକ୍ତିମୟୀ ଲୋକନାଟ୍ୟ ବାଜିମାତ କରିବ ଜରିବାଙ୍ଗରା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ନୂଆଗାଁ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ସୁନା ଭଉଣୀ ମୋ କଣ୍ଢେଇ ରାଣୀ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ରତ୍ନ ମଣ୍ଡପ ବାହାରାପୁର ବେଲକୁଲା ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଜଗାକୁ ଝୁରୁଛି ରତ୍ନ ମଣ୍ଡପ। ଜୟ ଜଗନ୍ନାଥ, ଯଦି ମୁଁ ଦେଇଥିବା ସୂଚନାରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଅପେକ୍ଷା କରନ୍ତୁ, ଆମେ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେଥିପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ରହୁଛି, ଧନ୍ୟବାଦ।